ଗତକାଲି ଓଡ଼ିଶାରେ ଏକ ବଡ଼ ଘଟଣା ଘଟିଛି। ଗୋଟିଏ ବଡ଼ ପ୍ରୋଗ୍ରାମକୁ ସରକାରଙ୍କ ଦ୍ୱାରା ଇନାଗୁରେଟ୍ କରାଯାଇଛି, ଲୋକଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରାଯାଇଛି। କିନ୍ତୁ ସେଇ ଶବ୍ଦ ଗୁଡ଼ିକ ଥରେ ଥରେ ଆମକୁ ବୋଝଗ୍ରସ୍ତ କରେ। ବିଭିନ୍ନ ଇଂରାଜୀ ଶବ୍ଦ ଏବଂ ଇଂରାଜୀ ଶବ୍ଦର ଖେଳ ଥରେ ଥରେ ଅନେକ ଲୋକଙ୍କୁ ବୋଝଗ୍ରସ୍ତ କରେ ଯେ ଏ ଘଟଣା କାହିଁକି ଘଟିଲା। ସେହି ସ୍ଥାନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଥିଲେ, ସେହି ସ୍ଥାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ସେହି ସ୍ଥାନରେ ରାଜ୍ୟରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଥିଲେ ଏବଂ ସେହି ସ୍ଥାନରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଥିଲେ। ବଡ଼ ପ୍ରୋଗ୍ରାମଟି ଆୟୋଜନ କରାଯାଇଥିଲା, ଯେଉଁ ପ୍ରୋଗ୍ରାମରେ କିଛି ଷ୍ଟାର୍ଟଅପ୍ କମ୍ପାନୀ, କିଛି ବଡ଼ ବଡ଼ ଉଦ୍ୟୋଗପତି ଏବଂ ବିଭିନ୍ନ କମ୍ପାନୀର ସିଇଓ ମାନେ ମଧ୍ୟ ଯୋଗ ଦେଇଥିଲେ। କିନ୍ତୁ ସେଥିରେ ଓଡ଼ିଶାରେ ଲାଭ କ'ଣ ହେବ, ସେ କଥା ଆପଣଙ୍କ ନିକଟରେ ସରଳରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ମୋର ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ। ସରକାର ବନାଇବେ ଉଦ୍ୟୋଗପତି ଏବଂ ଏହି ସ୍ଥାନରେ ଗୋଟିଏ ଶବ୍ଦ ବ୍ୟବହାର କରାଯାଉଛି, ଯେଉଁ ଶବ୍ଦର ନାଁ ହେଉଛି ଫିନଟେକ୍। ଓଡ଼ିଶା ଫିନଟେକ୍ ହବ୍ ହେବା ପାଇଁ ଯାଉଛି। ଫିନଟେକ୍ ମାନେ କ'ଣ? ଏହି ପ୍ରୋଗ୍ରାମ ଦ୍ୱାରା କ'ଣ କରାଯିବ? ଯେଉଁ ପ୍ରୋଗ୍ରାମର ନାଁ ଦିଆଯାଇଛି ଭାରତ ନେତ୍ର, ଭାରତ ନେତ୍ର ମାନେ କ'ଣ? ଫିନଟେକ୍ ହବ୍ ମାନେ କ'ଣ? ଓଡ଼ିଶାରେ କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି? ଏହି ପ୍ରୋଗ୍ରାମରେ କୋଉ କୋଉ କାର୍ଯ୍ୟ କରାଯିବ ଏବଂ ଏହି କାର୍ଯ୍ୟ କରିବା ଦ୍ୱାରା ଆପଣମାନଙ୍କର କ'ଣ ଲାଭ ହେବ? ଏଥିରେ କୋଉମାନେ ଆପ୍ଲାଏ କରିପାରିବେ? ଏ ସମସ୍ତ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଗତକାଲି ଯେଉଁ ପ୍ରୋଗ୍ରାମଟିକୁ ଇନାଗୁରେଟ୍ କରାଯାଇଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା, ଯେଉଁ ପ୍ରୋଗ୍ରାମରେ ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାକୁ ଫିନଟେକ୍ ହବ୍ ବୋଲି କୁହାଯାଉଛି। ଯେଉଁ ଫିନଟେକ୍ ଶବ୍ଦ ଆପଣ ଶୁଣୁଛନ୍ତି, ଫିନଟେକ୍ ଅର୍ଥ ଫାଇନାନ୍ସିଆଲ ଟେକ୍ନୋଲୋଜି। ଏ ଦୁଇଟି ଶବ୍ଦର ପରସ୍ପର ସହିତ ଗୋଟିଏ ଭଲ ସମ୍ପର୍କ ରହିଛି, କାରଣ ଭବିଷ୍ୟତ ଏବଂ ବର୍ତ୍ତମାନ ହେଉଛି ଟେକ୍ନୋଲୋଜିର ଯୁଗ ଏବଂ ଫାଇନାନ୍ସ ସମସ୍ତଙ୍କୁ ଦରକାର। ଅର୍ଥ ଆଉ ଟେକ୍ନୋଲୋଜି ଯେତେବେଳେ ଏକା ସାଙ୍ଗରେ ମିଶିଯିବ, ସେହି ସମୟରେ ରାଜ୍ୟ ଏବଂ ଦେଶ ଏବଂ ଲୋକମାନଙ୍କର ଉନ୍ନତି ହେବ। ଆପଣ ଟେକ୍ନୋଲୋଜି ଜାଣିଥିବେ, ଫାଇନାନ୍ସ ସହିତ ଖେଳି ପାରୁଥିବେ, ତାପରେ ଯାଇ ଆପଣ ଉଦ୍ୟୋଗପତି ହେଇପାରିବେ ବା ଆଗକୁ ବଢ଼ିପାରିବେ ବା ଆପଣଙ୍କର ଉନ୍ନତି ହେଇପାରିବ। ସେହି ପ୍ରକାର ଏକ ପ୍ରୋଗ୍ରାମକୁ ରାଜ୍ୟରେ ସିଧାସଳଖ ଭାବରେ ଲୋକାର୍ପଣ କରାଯାଇଛି। ସିଙ୍ଗାପୁର କମ୍ପାନୀମାନଙ୍କ ସହିତ ଏମ୍ଓୟୁ ସିଗ୍ନେଚର କରାଯାଇ ସିଙ୍ଗାପୁରିଆନ ଷ୍ଟାଇଲରେ ଓଡ଼ିଶାରେ ଏହି ଫିନଟେକ୍ ହବ୍ କରାଯାଇଛି। ମୁଁ ଆପଣଙ୍କୁ ସରଳରେ ବୁଝେଇ ଦେବା ପାଇଁ ଚାହିଁବି ଯେ ଏଇଥିରେ କ'ଣ ହେବା ପାଇଁ ଯାଉଛି। ଏଥିରେ ପ୍ରାୟ 5 ବର୍ଷ ମଧ୍ୟରେ ରାଜ୍ୟରେ 7000 ପିଲାଙ୍କୁ ଏହି ପ୍ରୋଗ୍ରାମରେ ସାମିଲ କରାଯିବ। ଏହି ପ୍ରୋଗ୍ରାମ ପାଇଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଯଦି ଆପଣ 2026 ସୁଦ୍ଧା ଗ୍ରାଜୁଏଟ୍ ହେଇଛନ୍ତି, ତାହେଲେ ଆପଣ ଏହି ପ୍ରୋଗ୍ରାମରେ ନିଜକୁ ପଞ୍ଜୀକୃତ କରିପାରିବେ। ଅନେକ ପିଲା ମଧ୍ୟରୁ କିଛି ପିଲାଙ୍କୁ ସିଲେକ୍ଟ କରାଯିବ। ଯେଉଁ ପିଲା ସିଲେକ୍ଟ ହେବେ, ସେଇ ପିଲାମାନଙ୍କୁ ଏହି ପ୍ରୋଗ୍ରାମ ମାଧ୍ୟମରେ ଫାଇନାନ୍ସିଆଲ ଟେକ୍ନୋଲୋଜି, ଏଆଇ ଟେକ୍ନୋଲୋଜି, କିପରି ଆପଣ ଷ୍ଟାର୍ଟଅପ୍ କରିପାରିବେ, କୌଣସି କାର୍ଯ୍ୟକୁ କେମିତି ଭଲରେ କରିପାରିବେ, ନୂଆ ଟେକ୍ନୋଲୋଜିକୁ ବ୍ୟବହାର କରି ଅର୍ଥନୈତିକ ପ୍ରୋଗ୍ରେସ କେମିତି ଆପଣ କରିପାରିବେ, ସେଇ ତଥ୍ୟ ଗୁଡ଼ିକ ଦିଆଯିବ। ପ୍ରାୟ 5ରୁ 6 ମାସ ପିଲାମାନଙ୍କୁ ଟ୍ରେନିଂ ଦିଆଯିବ ଏବଂ ଏଇ ଟ୍ରେନିଂ ପରେ କ'ଣ କରାଯିବ, ଗୋଟିଏ ଉଦାହରଣ ଦେଇ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। ଭାବନ୍ତୁ ଆପଣଙ୍କୁ ଅଟୋ ଟୁଲ୍ସ ବା ଏଆଇ ଶିଖାଗଲା 6 ମାସ ଧରି। 6 ମାସ ଧରି ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏହି ପ୍ରୋଗ୍ରାମ ଦ୍ୱାରା ଶିଖିଲେ। ଭାବନ୍ତୁ ତାପରେ ଏଇ ପ୍ରୋଗ୍ରାମରୁ ବାହାରିବା ପରେ ଆପଣ ଏକ ଷ୍ଟାର୍ଟଅପ୍ କମ୍ପାନୀ ଖୋଲିଲେ। ତାହେଲେ ଏଇ ଷ୍ଟାର୍ଟଅପ୍ କମ୍ପାନୀ ଯେତେବେଳେ ଆପଣ ଖୋଲୁଛନ୍ତି, ପୁଣି ଥରେ ଏଇ କମ୍ପାନୀଟି, ସରକାରଙ୍କର ଏଇ ସଂସ୍ଥାଟି ଆପଣଙ୍କୁ ସେଇ କମ୍ପାନୀ କେମିତି ଆଗକୁ ଯିବ, ସେଇ କମ୍ପାନୀରେ କେତେ ଅର୍ଥ ଲାଗିବ, ସେଇ କମ୍ପାନୀରେ କୋଉ କାର୍ଯ୍ୟ କରାଯାଇପାରିବ ଏବଂ କୋଉ କାର୍ଯ୍ୟ କରିବା କଥା ନୁହେଁ, ତାକୁ ଇନକ୍ୟୁବେଟର ମାନଙ୍କ ଦ୍ୱାରା ବା ଯେଉଁମାନେ ଷ୍ଟାର୍ଟଅପକୁ ନେଇକରି ବିଭିନ୍ନ ପ୍ରକାର ଚିନ୍ତା କରନ୍ତି, ତାକୁ ଆଗକୁ ବଢ଼େଇବେ। ଏହାର ସରଳ ଅର୍ଥ ହେଉଛି ରାଜ୍ୟରେ 5 ବର୍ଷ ମଧ୍ୟରେ 7000 ଉଦ୍ୟୋଗପତିଙ୍କୁ ତିଆରି କରାଯିବ। ସେମାନଙ୍କୁ ଇଣ୍ଟରନ୍ୟାସନାଲ ବା ଅନ୍ତର୍ଜାତୀୟ ସ୍ତରୀୟ ଷ୍ଟଡିରେ ବିଭିନ୍ନ ପ୍ରକାର ଶିକ୍ଷା ଶିଖାଯିବ, ଯୁଗୋପଯୋଗୀ ଶିକ୍ଷା ଶିଖାଯିବ, ସେମାନଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯିବ, ସେମାନଙ୍କୁ ଟେକ୍ନୋଲୋଜି ଏବଂ ଫାଇନାନ୍ସ ଉଭୟ ବିଷୟରେ ବିଭିନ୍ନ ପ୍ରକାରର ତଥ୍ୟ ଦିଆଯିବ। ସେମାନେ ସେଇ ଟ୍ରେନିଂରୁ ପାସ୍ ଆଉଟ୍ ହେବା ପରେ ସେମାନେ ନିଜେ କୌଣସି ଗୋଟିଏ ଷ୍ଟାର୍ଟଅପ୍ କମ୍ପାନୀ ଖୋଲିପାରିବେ, ଯେଉଁ ଷ୍ଟାର୍ଟଅପ୍ କମ୍ପାନୀକୁ ବ୍ୟାଙ୍କମାନଙ୍କ ଦ୍ୱାରା ସହାୟତା କରାଯିବ। ସେହି ସହାୟତା ସହିତ ସେଇ ଷ୍ଟାର୍ଟଅପ୍ଟି କେମିତି ଆଗକୁ ବଢ଼ିବ ଏବଂ ସଫଳ ହେଇପାରିବ, ତାକୁ ନେଇ ମଧ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି।
ଯେଉଁ କଥା ମୁଁ ଆପଣଙ୍କ ନିକଟରେ ରଖୁଛି। ଆପଣ ଦେଖିପାରୁଛନ୍ତି ଯେ ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ରାଜ୍ୟରେ ଭବିଷ୍ୟତରେ କିପରି ଉଦ୍ୟୋଗପତି ତିଆରି କରାଯାଇପାରିବ ଏବଂ ଯେଉଁ 7000 ପିଲାଙ୍କୁ ଟ୍ରେନିଂ ଦିଆଯିବ, ସେଥିରୁ ସଫଳତା ହାର ଯଦି 50% ବି ରୁହେ, ସେତିକି ଯଦି ଷ୍ଟାର୍ଟଅପ୍ କମ୍ପାନୀ ବାହାରି ପାରେ ବା ଉଦ୍ୟୋଗପତି ବାହାରି ପାରନ୍ତି, ସେମାନେ ରାଜ୍ୟରେ ମଧ୍ୟ ଶହ ଶହ ଚାକିରି ତିଆରି କରିପାରିବେ। ଏ ପ୍ରୟାସକୁ ଆମେ ଧନ୍ୟବାଦ ଦେବା ପାଇଁ ଚାହିଁବୁ, କିନ୍ତୁ ଏ ପ୍ରୟାସ କେତେ ସଫଳ ହେବ ତାହା ଭବିଷ୍ୟତରେ ହିଁ ଜଣାପଡ଼ିବ। ସତରେ ପିଲାମାନେ ଏଥିରେ ରେଜିଷ୍ଟ୍ରେଟ୍ କରିବେ କି? ରେଜିଷ୍ଟ୍ରେସନ କରିବା ପରେ ଏଇ ଟ୍ରେନିଂ ତାଙ୍କୁ କେତେ କାମ ଦେବ? ଯଦି ସେମାନେ କୌଣସି ରିସ୍କ ନେଇ କୌଣସି ବଡ଼ କମ୍ପାନୀ କରିବା ପାଇଁ ଯାଉଛନ୍ତି, ସେଇ କମ୍ପାନୀରେ ସରକାର ତାଙ୍କୁ କେତେ ସହାୟତା କରିବେ? ଷ୍ଟାର୍ଟଅପ୍ କରିବାରେ ଏବଂ ଷ୍ଟାର୍ଟଅପ୍କୁ ଆଗକୁ ନେବାରେ ସେମାନେ କେତେ ସହାୟତା ପାଇପାରିବେ? ଯଦି ବିଫଳତା ପାଆନ୍ତି, ଏହି ବିଫଳତା ସମୟରେ ତାଙ୍କୁ ସରକାରଙ୍କ ତରଫରୁ କେତେ ସାହାଯ୍ୟ କରାଯିବ, ତା ଏଇ କାର୍ଯ୍ୟଟି ହେବା ପରେ ହିଁ ଜଣାପଡ଼ିବ। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱ।